Everyone, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ସକାଳୁ ସକାଳୁ ଏବେ ଟିକେ ମାନେ ବାସନ ଗୁଡ଼ା ସବୁ ଟିକେ ଏବେ ମୁଁ ସାଇଜ୍ କରି ରଖିବି। ସବୁଦିନ ରାତିରେ ଏମିତି ବାସନ ମାଜିକି ରଖିଦିଏ, ସକାଳକୁ ରଖେନି। କିନ୍ତୁ କାଲି ଦେହର ଝିଅ ଖରାପ ଚକ୍କରରେ ସବୁ ଲେଟ୍ ହେଇଗଲା, ସବୁ ସବୁ ପୁରା 12ଟା ପୁରା ହେଇଗଲା। ମୁଁ ସେଥିଲାଗି ଭାବିଲି ଛାଡ଼ିଦେବି, ସକାଳୁ ତାକୁ ମାଜିଦେବି। ଆଜି ଉଠିକି ମାଜିକି ମାନେ ଜଷ୍ଟ ଏବେ ମଜା ସରୁ ସରୁ ଇଏ ଦେଖ ଉଠିକି ପୁରା ହାଜର ହେଇଗଲାଣି ଆଉ କାନ୍ଦୁଛି। ତାକୁ ଏବେ ଟିକେ ଯାଉଛି ଟିକେ ବୁଲେଇବି, କାହିଁକିନା ଶୋଇକି ଉଠିଲେ ତାକୁ ନିହାତି ମୁଁ 15-20 ମିନିଟ୍ ଟିକେ ଏମିତି 10-15 ମିନିଟ୍ ଟିକେ ମାନେ ଧରିକି ରହିଲେ ଯାଇଫଳରେ ସେ ଚୁପ୍ ହେଇକି ରୁହେ।
କଣ କରୁଛୁ? ହଁ। ତାକୁ ଧରିକି ବୁଲୁଛି, ଏଟା ପିନ୍ଧିବା ଜିନିଷ, ଏଟାକୁ କଣ ପାଇଁ ନାଇଁ ଦଉଛୁ? ବାବା, ପଡ଼ିଗଲା, ପଡ଼ିଗଲା। ଆଉ ନେ ନେ, ଆଉଥରେ, ଆଉଥରେ, ଆଉଥରେ। ସେପଟକୁ, ସେପଟକୁ ଦେ। ସେପଟକୁ ଦେଲେ ବେଶୀ ବାଟ ଯିବ। ସେପଟକୁ ଦେ। ହଁ, ସିଆଡ଼କୁ, ହଁ, ସିଆଡ଼କୁ ଦେ। ହଁ, ସେଇଠି ଦେଲେ ବେଶୀ ବାଟ ଯିବ। ସିଆଡ଼କୁ ଦେଲେ ଏଇଠି ଲାଗିଯିବ। ହଁ, ଏଇ ପଡ଼ିଲା। କେତେ ଜୋର ବର୍ଷା ହଉଛି ଦେଖିଲୁ।
ପୁରା ଜୋର ବର୍ଷା ହେଉଛି, ପୁରା ଜୋର ବର୍ଷା ହେଉଛି। ଆସେନି, ଆସେନି ପା କହିଲି। ଏଇଠି ସେ ସବୁବେଳେ ତାର ଏଇଠି ତାର ଲୁଚା ଚପା ଖେଳ। ଆମେ ମା ଝିଅ ଏଇଠି ଖେଳୁ। ସେ ଆସିକି ଏଇଠି ଲୁଚିବ, ମୁଁ ଆସିକି ଖୋଜିବି। ଦେଖୁଛନ୍ତି? ହୁଁ। ବର୍ଷା ପୁରା ଲାଗି ରହିଛି ରାତିରୁ। ନା କରୁନ। ଚାଲ ଯିବା, ଘରକୁ ଯିବା। ନା, ଘରକୁ ଯିବା।
ବର୍ଷା ହଉଛି, ଚାଲ। ତିନ୍ତିବୁ, ଚାଲ। ମୁଁ କହୁଛି ମତେ ଛାଡ଼ିଦିଏ, ମୁଁ ଏଇ ପାଣିରେ ଖେଳିବି। ଚାଲ।
Hi, hello everyone, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଝିଅର ଦେହଟା ମାନେ କାଲି ସନ୍ଧ୍ୟାବେଳ ଠାରୁ ତାକୁ ଦେହଟା ଖରାପ ହେଇଛି। ମାନେ ସିଜିନ୍ ଅପ୍ ଡାଉନ୍ ହେଲା ମାନେ ତା ଦେହଟା ଟିକେ, ଯେକୌଣସି ଛୁଆଙ୍କୁ ସିଜିନ୍ ଅପ୍ ଡାଉନ୍ ହେଲା ମାନେ ଥଣ୍ଡାଟା ଧରି ପକେଇ। ଆଉ ସେଥିଲାଗି ମାନେ ସନ୍ଧ୍ୟାବେଳୁ ଦେହଟା ଖରାପ ହେଲା ମାନେ ତା ପାଇଁ ମୋତେ ଏକ୍ସଟ୍ରା ଟାଇମ୍ ଦେବାକୁ, ଟୋଟାଲ୍ ଟାଇମ୍ ଦେବାକୁ ପଡ଼ିବ, କାହିଁକିନା ସେ ମୋ ପଛେ ପଛେ ବୁଲିବ। ଦେହଟା ନହେଲେ ଏମିତି କ'ଣ ନର୍ମାଲି ସେ ତାର ଖେଳେ ବୁଲେ ଆଉ ମୋର କିଛି ଇଏ ନାହିଁ, କିନ୍ତୁ ଦେହ ଖରାପ ହେଲା ମାନେ ସେ ଖାଲି ମାନେ ଟୋଟାଲ୍ ପଛେ ପଛେ ବୁଲୁଥିବ, ତା ପାଖରେ ମୁଁ ଟୋଟାଲ୍ ରହିବାକୁ ମୋତେ ପଡ଼େ। ଆଉ ରାତିରେ ବି ସେମିତି ଖାଇବା ଖାଇଲାନି କିଛି, ଏମିତି ଶୀଘ୍ର ଶୋଇପଡ଼ିଲା। ଆଜି ଉଠୁ ଉଠୁ ପୁରା 9ଟା, 8:30 ପରେ ଉଠିଲା ଆଉ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲଗେଇଦେଲା ଖାଇଦେବାକୁ। ଏତେ ଟାଇମ୍ ଲଗେଇନା, ପୁରା 10 ମିନିଟ୍ରେ ସେ ଖାଇଦିଏ, 10-15 ମିନିଟ୍ରେ, କିନ୍ତୁ ଆଜି ପୁରା ଘଣ୍ଟେ ଖଣ୍ଡ ବସିବାକୁ ପଡ଼ିଲା। କାଲି ରାତିରେ ବି ସେମିତି ମୋତେ ଘଣ୍ଟେ ଖଣ୍ଡ ବସିବାକୁ ପଡ଼ିଲା, ତାପରେ ଯାଇକି ସିଏ ଖାଇଲା। ଅଳ୍ପ ଟିକେ ଖାଇଲା, କାହିଁକିନା ମେଡ଼ିସିନ ଖାଇବାର ଥିଲା, ସେ ଲାଗି ତାକୁ ଜବରଦସ୍ତ ଦେଇଦେଲି। ଖାଇଲେ ତ ସେ ମେଡ଼ିସିନ ଖାଇବ। ତାକୁ ଦେଇକି ପୁରା ଘଣ୍ଟାଟେ ପୁରା ଲଗେଇ ଦେଉଛି ଖାଇବାକୁ। ଆଉ ଦେଖାଯାଉ, ମେଡ଼ିସିନ ଦେଉଛି।
ଆଉ ଦେହଟା ତାର ଭଲ ରହିଲେ ଭଲ ଲାଗିବ, ଟିକେ ଖରାପ ରହିଲେ ମାନେ ଭଲ ଲାଗେ ନା। ସବୁବେଳେ ବୁଲୁଥିବ ଭଲ ତ, ଏମିତି ଟିକେ କାନ୍ଦିଲେ ଭଲ ଲାଗେ ନା, ତାକୁ ଦେବାକୁ ପଡ଼ିବ ଟାଇମ୍। ଆଉ ଚାଲନ୍ତୁ, ଆଉ ଏମିତି ଅଲରେଡ଼ି ବି ମୁଁ ଲେଟ୍ ହେଇଗଲିଣି, ମୋର 11:30। ତା ପାଇଁ ମୁଁ ଟୋଟାଲି ଆଜି ଲେଟ୍ ହେଇଗଲିଣି। ଲେଟ୍ରେ ସିଏ ଉଠିଲା, ତା ଅନୁଯାୟୀ ତାର କାମ, ମାନେ ତଥାପି ଗାଧୁଆ ପାଧୁଆ ତାର ବି କରିନି। ଭାବୁଛି ଟିକେ ଗାଧେଇ ଦେବି ନାହିଁ ଟିକେ। ଆଉ ଏବେ 11:30 ପାଖାପାଖି ହେଲାଣି, ମୋତେ ଏବେ ରୋଷେଇ କରିବାର ଅଛି। ଆଉ ଚାଲନ୍ତୁ। ଏଠି ଦେଖନ୍ତୁ, ମାଛଟା ଏବେ ଭାଜୁଛି। ଆଉ ମାଛଟା ଧୋଇକି ଆଗରୁ ଗୋଳେଇକି ହଳଦୀ, ଲୁଣ ଆଉ ଟିକେ ଲେମ୍ବୁ ରସ ଆଡ଼୍ କରିଦେଇଥିଲି। ଲେମ୍ବୁ ରସ ଯେକୌଣସି ନନଭେଜ୍ ଆଇଟମ୍ରେ ପକେଇଲେ ତା'ର ସ୍ମେଲ୍ଟା ଟିକେ ପଳେଇ, ସେଥିଲାଗି ମୁଁ ଯାହା ବି ଟିକେ ନନଭେଜ୍ ଆଇଟମ୍ କରେ, ଟିକେ ଲେମ୍ବୁ ରସ ମାନେ ମ୍ୟାରିନେଟ୍ କରିକି ଆଗରୁ ଟିକେ ରଖିଦିଏ। ସେଇଟା ମୁଁ କ୍ୟାପଚର୍ କରିପାରିନଥିଲି କ୍ୟାମେରାରେ, ସେଇଟା ସେଥିଲାଗି ଦେଖେଇ ପାଇଲିନି। ମାଛଟା ଏବେ ମୋର ଭଜା ହେଉଛି। ମୁଁ ଏଟାକୁ ମାନେ ଧୋଇକି ଏବେ ତାକୁ ଭଜା ବସେଇ ଦେଇକି ଆସିଲି। ମାନେ ଭଜା ହେବାକୁ ନିହାତି ଅଧଘଣ୍ଟେ ଆମକୁ ଲାଗିବ, ସେଥିଲାଗି ଭାବିଲି ଆପଣଙ୍କ ସହିତ କିଛି କଥା ହେଇଯିବା। ଆଉ ଦେଖନ୍ତୁ, ଏବେ ଝିଅ ମୋର ଶୋଇପଡ଼ିଲାଣି, କାହିଁକିନା ମାନେ କାଲିଠାରୁ ଦେହଟା ନ ଭଲ ହେଲା ବେଳକୁ ସେ କ'ଣ ଖାଲି ଶୋଇଯାଉଛି। ଆଉ ସେମାନେ କିଛି କହିପାରନ୍ତି ନା ଛୁଆମାନେ, ସେଥିଲାଗି ନିଜେ ଆମକୁ ଟିକେ ବେଶୀ ବ୍ୟସ୍ତ ଲାଗେ। ଆଉ ମେଡ଼ିସିନ ଦେଇଥିଲି, ଟିକେ ଭଲ, ତଥାପି କ'ଣ ଶୋଇପଡ଼ିଲା ଜଲ୍ଦି, ଖାଇନି, ଫେର ଉଠିଲେ ଯାଇକି ଖାଇବ। ଚାଲନ୍ତୁ, ଏବେ କିଚେନକୁ ଫଟାଫଟ ରୋଷେଇ କରିଦେବା। ତାପରେ ମୁଁ ରୋଷେଇ ସରିଲେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ, ବେସର ପାଇଁ ମୁଁ ଆଗେ ପେଷ୍ଟଟା ଏଠି ବନେଇଦେବି। ବେସର ପାଇଁ ତ ମେନ୍ ହେଲା ଆମର ସୋରିଷ। ଏଠି ଦେଖନ୍ତୁ, ମୁଁ ମସଲା ବନେଇବାକୁ ଏଠି 3 ଚାମଚ ପାଖାପାଖି ମୁଁ ଏଠି ସୋରିଷ ନେଉଛି, 2ଟା କଞ୍ଚା ଲଙ୍କା ନେଉଛି। ଆପଣ ରାଗ ହିସାବ, ଯଦି ଅଧିକ ରାଗ ଖାଉଥିବେ ତାହେଲେ କଞ୍ଚା ଲଙ୍କା ବେଶୀ ଆଡ଼୍ କରିପାରିବେ। ଏଠି ମୁଁ କିଛି ରସୁଣ ନେଉଛି। ଆଉ ବେସର ପାଇଁ ସୋରିଷର କ୍ୱାଣ୍ଟିଟିଟା ବେଶୀ ନେବାକୁ ପଡ଼େ। ଏଠି ଆର ଗୋଟେ ଆମେ ପେଷ୍ଟ ଏଠି ବନେଇଦେବା। ଏଠି ଦେଖନ୍ତୁ, ମୋର ମାଛ ବି ଭଜା ହେଇଗଲାଣି, ଦୁଇ ସାଇଡ଼୍ ମୋର ଭଲସେ ଭଜା ହେଇଗଲାଣି। ମୁଁ ମାଛ ତକ ଏଠି ସବୁ କାଢ଼ି ନେଉଛି। କାଢ଼ି ନେବା ପରେ ମୁଁ ସେଇ କଢ଼େଇରେ ଆଉ ଟିକେ ତେଲ ଦେଇକି, ତେଲଟା ଗରମ ହେଲା ପରେ ମୁଁ ଏଠି ପଞ୍ଚ ଫୁଟଣ ଦେଉଛି, ଆଉ ଶୁଖା ଲଙ୍କା କିଛି ଦେଉଛି, ଆଉ କିଛି ଜିରା ଆଡ଼୍ କରୁଛି। ସବୁ ଫୁଟିଗଲେ ଭଲସେ ଆ ଦେହରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ପିଆଜ ତକ ପକାଇ ଦେଉଛି। ପିଆଜ ତକ ପକାଇ ସାରିଲା ପରେ ଏଟାକୁ ଟିକେ ମୁଁ ଭଲସେ ଗୋଳେଇ ନେଉଛି। ଆଉ ଏଟାକୁ ଆମେ ଛାଡ଼ିଦେବା 5 ମିନିଟ୍ ପାଇଁ। ପିଆଜଟା ଟିକେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଟାକୁ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, ମୋର ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଗରୁ ଯେଉଁ ମୁଁ ବାଟିକି ରଖିଥିଲି, ଯେଉଁ ଆମର ମସଲା ପେଷ୍ଟଟା ଯେଉଁ ବନିଥିଲା, ଦେଖନ୍ତୁ, ସେଇ ପେଷ୍ଟଟାକୁ ଏଠି ମୁଁ ଏବେ ପକାଇଦେବି। ଏଟାକୁ ପକାଇ ସାରିଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, ଆଉ କିଛି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଆକୁ ସବୁ ଆଡ଼୍ କରିକି ଏଟାକୁ ମୁଁ ଟିକେ ଭଲସେ ଫ୍ରାଏ କରି ନେଉଛି। ଆଉ ଏଠି କିଛି ଆଉ ପାଉଡ଼ର ମସଲା ଆଉ କିଛି ଆଡ଼୍ କରୁନି। ବେସର ଯେବେ ବି କରେ, ଅଲଗା କିଛି ପାଉଡ଼ର ପକାଇଲେ ତା'ର ଟେଷ୍ଟଟା ଭଲ ଆସେନି। ଏଟାକୁ ଦେଖ, 5-10 ମିନିଟ୍ ଯାଏଁ ମୁଁ ଏମିତି ଖାଲି ଟିକେ ଭଲସେ ଗୋଳେଇ ନେଉଛି। ଆଉ ବେଶୀ ସମୟ ଏଟାକୁ ଫ୍ରାଏ କରିବେନି। ବେଶୀ ସମୟ ଫ୍ରାଏ କଲେ ଆମର ସୋରିଷ ବଟାଟା ମାନେ ଆମର ତା'ର ପିତା ଅଂଶ ପଳେଇ ଆସିବ। ଏଟାକୁ କମ୍ ସମୟ ଫ୍ରାଏ କରିବେ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୋର ମସଲାଟା ଭଲସେ ଫ୍ରାଏ ହେଇଗଲାଣି। ମୁଁ ଏଠି ମୋର ଆବଶ୍ୟକ ଅନୁଯାୟୀ ମୁଁ ଏଠି ପାଣି ଆଡ଼୍ କରୁଛି। ବେଶୀ ବି ପାଣି ଦେଉନି, ମୋର ଯେତିକି ଦରକାର ପାଣି ଆଡ଼୍ କରୁଛି। ଆପଣ ଚାହିଁଲେ ବି ଅଧିକ ଗ୍ରେଭି ରଖିପାରିବେ। ତାପରେ ଏଇଟା ମୁଁ ଢକ୍କନ ଦେଇକି ଏଟାକୁ ମୁଁ ହାଇ ଫ୍ଲେମ୍ରେ ଏଟାକୁ ମୁଁ 5 ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ି ଦେଉଛି।
ଏଠି ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଆମର ଏଠି ଦେଖ, ଭଲସେ ମାନେ ପାଣିଟା ଫୁଟିଗଲାଣି, ମସଲା ବି ଆମର ଭଲସେ ଫ୍ରାଏ ହେଇଗଲାଣି। ଏଠି ମୁଁ ଆଗରୁ ଦେଖ ଏଇ ସାଇଜ୍ରେ ଆଳୁକୁ କାଟି ନେଇଛି। ମୁଁ ଆଳୁ ତକ ସବୁ ସିଝେଇ ଦେଇଥିଲି। ଏଠି ମୁଁ ସିଝା ଆଳୁ ତକ ପକାଉଛି। ତାପରେ ଏଠି କିଛି 4 ଖଣ୍ଡ ମୁଁ ଏଠି ଆମ୍ବୁଲ ପକାଉଛି। ଟିକେ ପକାଇକି ଏଟାକୁ ମୁଁ ଢକ୍କନ ଦେଇକି ଆଉ 3-4 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ଏଟାକୁ ମୁଁ ଫେର ସେ ଛାଡ଼ି ନେଉଛି। ଏଠି ଏବେ ମୁଁ ଭାଜିକି ରଖିଥିବା ମାଛ ତକ ସବୁ ପକାଇ ନେଉଛି। ଆଉ ମାଛ ତକ ପକାଇ ସାରିବା ପରେ 1-2 ସେକେଣ୍ଡ ଏମିତି ଏଟାକୁ ମାନେ ହାଇ ଫ୍ଲେମ୍ରେ ଛାଡ଼ିଦେବେ। ତାପରେ ଗ୍ୟାସଟାକୁ ବନ୍ଦ କରିଦେବେ। ଏଠି ଦେଖନ୍ତୁ, ଆମର ମାଛ ଆଳୁର ବେସରଟା ପୁରା ରେଡ଼ି ହେଇଗଲା। ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ, କାହିଁକିନା ଆମ୍ବୁଲ ଆଉ ସୋରିଷ ବଟାର ଯେଉଁ କମ୍ବିନେସନ୍ଟା, ତା'ର ମାନେ ଗ୍ରେଭିଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, ମୋତେ କମେଣ୍ଟ ସେକ୍ସନରେ ପକ୍କା ଜଣାଇବେ। 5ଟା ଟାଇମ୍, ଏବେ 5ଟା ପୁରା ହେଇଗଲାଣି। 5ଟା ବେଳୁ ସନ୍ଧ୍ୟା ପୁରା ହେଇଯାଉଛି। ବର୍ଷା ପାଇଁ ସନ୍ଧ୍ୟା ପୁରା ଯେକୋ 5ଟା ହେଲା ବେଳକୁ ପୁରା ମାନେ ରାତି ରାତି ଲାଗୁଛି। ଆଉ ମୁଁ ଭିଡ଼ିଓଟା ଏବେ ଏଇଠି ଏଣ୍ଡ କରୁଛି। ଯଦି ବି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିକି ଯିବେ, ବିନା ଲାଇକ୍ରେ ଯିବେନି। ଆଉ ଯଦି ବି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ସେଟାକୁ ପ୍ରେସ୍ କରିବେ। ପ୍ରେସ୍ କରି ଯାଇ ଅଲ୍ ଅପସନ୍ ଗଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ରହୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.